ରୁହ, ମତେ ଏଇନା କିଛି କୁହନା କି ମୁଁ ଆଗକୁ ଆସନା, ନହେଲେ ଯଦି ବାଜିଯିବ ନା ଠୁମୁଣି ଫୁଣି ଫାଟିଯିବ, ମତେ ଭିତରେ ଦୋଷ ହେବନି।
ହଁ ଯେ, କିନ୍ତୁ ତୁ ଏଠି ଏମିତି ଠେଙ୍ଗା ବୁଲଉଛୁ କାହିଁକି?
ଏଥର ଖାଲି ଏମିତି ଠେଙ୍ଗା ବୁଲିବ।
କୋଉଠି?
ଖଣ୍ଡଗିରି ମେଳାରେ।
କାଇଁ, ତୁ କ'ଣ ଏଥର ଖଣ୍ଡଗିରି ମେଳାରେ ଏ ଯୋଉ ଠେଙ୍ଗା ବୁଲାର ଗୋଟା କୌଶଳ ଦେଖେଇବୁ ନା କ'ଣ? ଏଥର ଖାଲି ଏମିତି ଠେଙ୍ଗା ବୁଲିବ ଖଣ୍ଡଗିରି ମେଳାରେ କହୁଛୁ?
ଖାଲି ମୁଁ ଠେଙ୍ଗା ବୁଲେଇବିନି କି ଠେଙ୍ଗା ବୁଲା କୌଶଳ ପାଇଁ ଠେଙ୍ଗା ବୁଲିବନି।
ଠେଙ୍ଗା ବାହିନୀ ଠେଙ୍ଗା ବୁଲେଇବେ, ଆଉ ଏଥର ଖଣ୍ଡଗିରି ମେଳାରେ ଅଶ୍ଳୀଳ ନାଚକୁ ବନ୍ଦ କରିବା ପାଇଁ ଠେଙ୍ଗା ବୁଲେଇବେ। ମାନେ ଏଥର ଖଣ୍ଡଗିରି ମେଳାରେ ଅଶ୍ଳୀଳ ନାଚକୁ ପୁରେଇ ଦିଆଯିବନି। ହଁ ଯେ, କିନ୍ତୁ ଏଥିରେ ଠେଙ୍ଗା ବୁଲେଇବା କ'ଣ ଦରକାର? ଏ ସରକାର ପା ଗୋଟା ମାର୍ଗଦର୍ଶିକା ଜାରି କରିଛନ୍ତି ଯେ ଏଥର ଖଣ୍ଡଗିରି ମେଳା ଯାତ୍ରାରେ ଅଶ୍ଳୀଳତାକୁ ପୁରେଇ ଦିଆଯିବନି, ଆଉ ତୁ ଠେଙ୍ଗା କାହିଁକି ବୁଲଉଛୁ?
ନାଇଁ, କିଛି ମାର୍ଗଦର୍ଶିକା ଫାର୍ଗଦର୍ଶିକା ନୁହଁ, ଏଥର ସିଧା ଠେଙ୍ଗା ବୁଲିବ। କାହିଁକି ନା ଏମିତି ବହୁତ ଆଗରୁ ମାର୍ଗଦର୍ଶିକା ଜାରି କରାହେଇଛି, କିନ୍ତୁ କେହି ସେ ମାର୍ଗଦର୍ଶିକାକୁ ମାନିନାହାନ୍ତି, ସବୁ ତାକୁ ଫୁ କରିକି ଉଡ଼େଇ ଦେଇଛନ୍ତି। ପୁଣି ଯାତ୍ରା ପେଣ୍ଡାଲରେ ଯୋଉ ଅଶ୍ଳୀଳ ନାଚକୁ ସେଇ ଅଶ୍ଳୀଳ ନାଚ ପ୍ରଦର୍ଶନ କରିଛନ୍ତି। ତେଣୁ ଏଥର ଆଉ କିଛି ମାର୍ଗଦର୍ଶିକା ଫାର୍ଗଦର୍ଶିକା ନୁହଁ, ସିଧା ଠେଙ୍ଗା ବୁଲିବ। ଆଉ ଏ ଠେଙ୍ଗା ବୁଲେଇବେ ଠେଙ୍ଗା ବାହିନୀ।
ଏମିତିଆ 100 ଠେଙ୍ଗାକୁ ନେଇ ପ୍ରସ୍ତୁତ କରାଯାଇଛି ଗୋଟେ ଠେଙ୍ଗା ବାହିନୀ। ଯୋଉ ମଞ୍ଚରେ ଅଶ୍ଳୀଳ ନାଚ ଦେଖିବେ, ସେଠି ଏ ଠେଙ୍ଗା ବାହିନୀ ଦେବେ ଖାଲି ଠେଙ୍ଗା ପାହାର। ଆବେ, ଠେଙ୍ଗା ପାହାର ମାନେ କ'ଣ ବୁଝିପାରୁଛୁ ତ?
ସେଇଥିପାଇଁ ତ ଯାହାକୁ ଏ ଠେଙ୍ଗା ପାହାରର ଭୟ ଥିବ, ସିଏ ଏଥିରୁ ନିବୃତ୍ତ ରହିବ।
ଆଚ୍ଛା, ଏ ଯୋଉ ଅଭିନବ ନୂଆ ଥିଓରି, ଇଏ ଅଭିନବ ନୂଆ ଥିଓରି କାହାର କହିଲୁ? କ'ଣ ତୋରି? ନା, ଆମ ଏକାମ୍ର ବିଧାୟକ ଆମ ବାବୁ ସିଂ ଭାଇଙ୍କର। ଗଲା ସୋମବାରେ ଆମ ଏକାମ୍ର ବିଧାୟକ ଆମ ବାବୁ ଭାଇ ଠେଙ୍ଗା ବାହିନୀ ସହ ଖଣ୍ଡଗିରି ମା ବାରଭୁଜା ମନ୍ଦିରରେ ଠେଙ୍ଗା ପୂଜା କରି ନିଜେ ହାତରେ ଠେଙ୍ଗା ଧରି ଏ ନୂଆ ଠେଙ୍ଗା ବାହିନୀ ଥିଓରି ଆରମ୍ଭ କରିଛନ୍ତି। ଯାତ୍ରାର ଅଶ୍ଳୀଳତା ଦୂର କରିବା ପାଇଁ ପ୍ରଥମ ଥର ପାଇଁ ଏ ଠେଙ୍ଗା ବାହିନୀ ଥିଓରି ପ୍ରଚଳନ ହେବାକୁ ଯାଉଛି। ଏମାନେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନାଚ କରି ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ନଷ୍ଟ କରିଦେଉଛନ୍ତି। ଆଉ ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଙ୍କୁ କଥାରେ ନୁହଁ, ଆଙ୍କୁ ଏ ଠେଙ୍ଗାରେ ସାବାଡ଼ କରିବାକୁ ହବ। କାହିଁକି ନା ଯାତ୍ରାରେ ଏମାନେ କଳା ପ୍ରଦର୍ଶନ କରିବା ନାଁରେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ଯାହା ଆମ ଓଡ଼ିଆ ସଂସ୍କୃତିର ବିରୋଧୀ। ଆମ ଓଡ଼ିଆ ସଂସ୍କୃତି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି, ଆଉ ଆମ ଜଗନ୍ନାଥ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତାପରେ ଖଣ୍ଡଗିରି ହେଉଛି ଗୋଟେ ଜପ ତପ ଯୋଗର ପବିତ୍ର ପୀଠ। ତେଣୁ ଏ ପବିତ୍ର ପୀଠରେ ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦିଆଯିବନି। ଆଚ୍ଛା, କେମିତି କ'ଣ ତମେ ଇଏ ଠେଙ୍ଗା ବାହିନୀ କାମ କରିବ? ଖଣ୍ଡଗିରି, ଘାଟିକିଆ, ଜାଗମରା, ବରମୁଣ୍ଡା, ବରବାରି ସହ ଆଖପାଖ 10ଟା ଗାଁର ମୋ ଭଳି 100 ସ୍ୱାଭିମାନ ଯୁବକ ଏ ଠେଙ୍ଗା ବାହିନୀର ସଦସ୍ୟ। ଆମେମାନେ ଏ ଖଣ୍ଡଗିରି ମେଳା ସରିବା ପର୍ଯ୍ୟନ୍ତ ଏ ଖଣ୍ଡଗିରି ମେଳାରେ ଗୋଟା କ୍ୟାମ୍ପ ଅଫିସ କରି ଏ ଯାତ୍ରାବାଲାଙ୍କୁ ପୁରା ଗୋଡ଼େ ଗୋଡ଼େ ଜଗିବୁ। ଯୋଉ ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ କରାଯିବ, ସେ ଯାତ୍ରା ଦଳକୁ ଆଉ ସେ କମିଟିକୁ ତାକୁ ସବୁଦିନ ପାଇଁ ଖଣ୍ଡଗିରି ମନା କରାଯିବ। ଆଚ୍ଛା, ଧର କିଛି ଠେଙ୍ଗା ବାହିନୀ ଏ ଠେଙ୍ଗାର ଅପବ୍ୟବହାର କଲେ? ନା, ସେମିତି ହେଇପାରିବନି। ଠେଙ୍ଗା ବାହିନୀ ଏ ଠେଙ୍ଗାର କୌଣସି ଅପବ୍ୟବହାର କରିବୁ ନାହିଁ ବୋଲି ମା ବାରଭୁଜାଙ୍କ ପୀଠରେ ଆମେ ଶପଥ ନେଇଛୁ। ହଁ ଯେ, ତା ବୋଲି କ'ଣ ଠେଙ୍ଗା ଧରିବା ଦରକାର ନା ଠେଙ୍ଗା ଉଠିବା ନିହାତି ଦରକାର? ହଁ, ନିହାତି ଦରକାର। କାହିଁକିନା ଯେମିତି ଅଧର୍ମର ବିନାଶ ପାଇଁ ଭଗବାନଙ୍କୁ ଅସ୍ତ୍ର ଧରିବାକୁ ପଡ଼ିଥିଲା, ମା ଦୁର୍ଗାଙ୍କୁ ଅସ୍ତ୍ର ଧରିବାକୁ ପଡ଼ିଥିଲା, ସେମିତି ଓଡ଼ିଆ ଅସ୍ମିତା ଆଉ ସଂସ୍କୃତିର ସୁରକ୍ଷା ପାଇଁ ଯାତ୍ରା ମଞ୍ଚରୁ ଅଶ୍ଳୀଳତା ଦୂର କରିବା ପାଇଁ ଦରକାର ପଡ଼ିଲେ ଠେଙ୍ଗା ଉଠେଇବାକୁ ପଡ଼ିବ। କାହିଁକିନା ଯାତ୍ରା ମଞ୍ଚ ଆଉ ଖଣ୍ଡଗିରି ମାଟି ତା ପୂର୍ବ ମହନୀୟତା ଫେରି ପାଇବା ଦରକାର। ଯେ ଏଥିପାଇଁ ତମେ ଖାଲି ଠେଙ୍ଗା ବାହିନୀ ଗଠନ କରିକିରି ଠେଙ୍ଗା ଉଠେଇଲେ କ'ଣ ହବ? ପ୍ରଶାସନ ବି ତା ତରଫରୁ ତାଗିଦ କରିବା କଥା ନା?
କରିବା କଥା କ'ଣ, କରିସାରିଲାଣି। ବିଏମସି କମିଶନର ଯାତ୍ରା ଅନୁଷ୍ଠାନ, ଯାତ୍ରା କମିଟି, ଯାତ୍ରା କଳାକାରମାନଙ୍କୁ ତାଗିଦ କରି କହିସାରିଲେଣି, ପରମ୍ପରା ଓ ମର୍ଯ୍ୟାଦା ସହିତ ଯାତ୍ରା ପ୍ରଦର୍ଶନ କର, କୌଣସି ଅଶ୍ଳୀଳତା ପ୍ରଦର୍ଶନ କର ନାହିଁ କି କୌଣସି ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ।
ତାମାନେ ଏଥର ଖଣ୍ଡଗିରି ମେଳାର ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ଦୂର ହବ?
ହବ, ନିଶ୍ଚୟ ଦୂର ହବ।
ତାହେଲେ ତୁ ଗୋଟେ କାମ କର, ତାହେଲେ ତୁ ଗୋଟେ କାମ କର, ମତେ ବି ଗୋଟେ ଠେଙ୍ଗା ଦେ, ମୁଁ ବି ଗୋଟେ ଠେଙ୍ଗା ଧରିକି ତମ ଠେଙ୍ଗା ବାହିନୀରେ ଯୋଗ ଦେଇକିରି ଯାତ୍ରା ପେଣ୍ଡାଲରୁ ଅଶ୍ଳୀଳତା ଦୂର କରିବି।
ତୋର କିଛି ଠେଙ୍ଗା ଦରକାର ନାହିଁ। ଆମ ପାଖରେ ଯେମିତି ଠେଙ୍ଗା ଅଛି, ତମ ପାଖରେ ସେମିତି ତମର ଏ ଭଙ୍କୁଲି ବାଡ଼ି ଅଛି। ଆମେ ଯେମିତି ଏ ଠେଙ୍ଗାରେ ପାହାରା ଦେଇକିରି ଅଶ୍ଳୀଳତା ଦୂର କରିବୁ, ତମେ ସେମିତି ତମ ଏ ଭଙ୍କୁଲି ବାଡ଼ିରେ ପାହାରା ଲେଖା ଦେଇ ଯାତ୍ରାରୁ ଅଶ୍ଳୀଳତା ଦୂର କରିବ। ଆସ ଆସ ମୋ ସାଙ୍ଗରେ, ଆମେ ଯିବା ମିଶିକିରି, ଜେଜ ନାତି ହେଇକିରି ଯାତ୍ରାରୁ ଅଶ୍ଳୀଳତା ଦୂର କରିବା। ଆସ। ଆରେ ତମେ ଆସ, ବୁଲେଇ ବୁଲେଇକା ଆସ। ଏତିକି ବେଳକୁ ଆମେ ଦୂର କରିବା। ଆସ, କିଛି ବାଜିବ ନାହିଁ।